ଗତକାଲିଠାରୁ ସୌମ୍ୟାଙ୍କ ମୃତ୍ୟୁ ଖବର ପାଇବା ପରେ ଜେଲ୍ରେ ଭୋ ଭୋ ହୋଇ କାନ୍ଦୁଛନ୍ତି ପ୍ରିନ୍ସପାଲ ଆଉ ଏଚଓଡି। ଆଖିରୁ ଲୁହ ଶୁଖୁନି, ଦେହ ହାତ ଥରୁଛି, ଛାତିର ହୃତ୍ସ୍ପନ୍ଦନ ବଢ଼ି ବଢ଼ି ଚାଲିଛି। ରାତି ସାରା ଶୋଇପାରି ନାହାନ୍ତି ପ୍ରିନ୍ସପାଲ ଆଉ ଏଚଓଡି। ଆଖି ଆଗରେ ନାଚି ଯାଉଛି ସୌମ୍ୟାର ସେ କାନ୍ଦ କାନ୍ଦ ମୁହଁ। ସୌମ୍ୟା ଯେମିତି ତାଙ୍କ ଆଖି ଆଗରେ ଛିଡ଼ା ହୋଇଯାଉଛି ଆଉ ତାଙ୍କୁ ସିଧା ସିଧା ନ୍ୟାୟ ମାଗୁଛି। ଏମିତି କିଛି ମନେ ମନେ ଭାବି ଜେଲ୍ ଭିତରେ ଚମକି ପଡୁଛନ୍ତି ପ୍ରିନ୍ସପାଲ ଆଉ ଏଚଓଡି। ତାଙ୍କୁ ଲାଗୁଛି ସୌମ୍ୟା ଯେମିତି ତାଙ୍କ ଆଖପାଖରେ ଘୁରି ବୁଲୁଛି ଆଉ ତାଙ୍କୁ ପ୍ରତିଟି ମୁହୂର୍ତ୍ତରେ ତାଙ୍କ କଲା କର୍ମର ଜବାବ ମାଗୁଛି। ହଁ ଦର୍ଶକ ବନ୍ଧୁ, ସୌମ୍ୟାଶ୍ରୀ ନିଜ ଦେହରେ ନିଆଁ ଲଗାଇବା ପରେ ଦୁହିଁଙ୍କୁ ପ୍ରଥମେ ସସ୍ପେଣ୍ଡ ଆଉ ଘଟଣା ଦିନ ଏଚଓଡି ସମୀର ସାହୁଙ୍କୁ ପୋଲିସ ଗିରଫ କରିଥିବା ବେଳେ ଗତ ସୋମବାର ସନ୍ଧ୍ୟାରେ ନିଲମ୍ବିତ ପ୍ରିନ୍ସପାଲ ଦିଲ୍ଲୀପ ଘୋଷଙ୍କୁ ଗିରଫ କରିଥିଲା police. Principal Dilip Ghosh emergency doctor ରୁମ୍ରେ ଲୁଚି ବସିଥିବା ବେଳେ ଦଳ ବଳ ଧରି ପହଞ୍ଚି ଯାଇଥିଲା ପୋଲିସ ଟିମ୍। ପ୍ରଥମେ କବାଟ ବାଡ଼େଇଥିବା ବେଳେ କବାଟ ନ ଖୋଲିବାରୁ ଜବରଦସ୍ତି ଏମର୍ଜେନ୍ସି ଡକ୍ଟର ରୁମ୍ରୁ ନିଲମ୍ବିତ ପ୍ରିନ୍ସପାଲକୁ ଉଠାଇ ଆଣିଥିଲା ସହଦେବଖୁଣ୍ଟା ପୋଲିସ। ସେଦିନ କଲେଜ ମଝିରେ ଯେମିତି ଏଚଓଡି ସମୀର ସାହୁଙ୍କୁ ଟାଣି ଟାଣି ନେଇଥିଲା ପୋଲିସ, ଠିକ୍ ସେମିତି ସମସ୍ତଙ୍କ ସାମ୍ନାରେ ପ୍ରିନ୍ସପାଲଙ୍କୁ ବି ଗିରଫ କରାଯାଇଥିଲା। ଯେଉଁ ଭୟରେ ପ୍ରିନ୍ସପାଲଙ୍କର ମୁହଁ ଶୁଖି କଳାକାଠ ପଡ଼ିଯାଇଥିବା ବେଳେ ସେ ଭାବିଥିଲେ ମାମଲା ଟିକେ ଥଣ୍ଡା ପଡ଼ିଲେ ଖସି ଆସିବେ ବୋଲି, ହେଲେ ତାଙ୍କର ସବୁ ଅଙ୍କ ଫେଲ୍ ହେଇଗଲା। ମାମଲା ଥଣ୍ଡା ପଡ଼ିବା ବଦଳରେ ଏବେ ଟକମକ ହୋଇ ଫୁଟୁଛି, ଯାହାକୁ ନେଇ ନିଲମ୍ବିତ ପ୍ରିନ୍ସପାଲ ଆଉ ଏଚଓଡିଙ୍କ ବିରୋଧରେ ଲାଗିଛି ସାଂଘାତିକ ଦଫା। ଜେଲ୍ ଭିତରେ ଘନ ଘନ ପ୍ରଶ୍ନ ପଚାରୁଛି ପୋଲିସ। ଏବେ ପ୍ରିନ୍ସପାଲ ଦିଲ୍ଲୀପ ଘୋଷ ଏବଂ ପ୍ରଫେସର ସମୀର ସାହୁଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ପୋଲିସର ପ୍ରଶ୍ନ ବାଣରେ ଝାଳନାଳ ହୋଇ ପଡ଼ିଛନ୍ତି ପ୍ରଫେସର ଆଉ ପ୍ରିନ୍ସପାଲ। ମିଳିଥିବା ସୂଚନା ଅନୁସାରେ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ ଓ ପ୍ରଫେସର ସମୀର ସାହୁଙ୍କ ବିରୋଧରେ ସଙ୍ଗୀନ ଦଫା ଲାଗିଥିବା ବେଳେ ଯେଉଁ ଘଟଣା ପରେ ପ୍ରିନ୍ସପାଲ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏବେ ପ୍ରିନ୍ସପାଲ ଆଉ ଏଚଓଡିଙ୍କ ଉପରେ ଚାଲିଛି ଶନି ଦଶା। ଜେଲରୁ ଯାହା ବାହାରିବାର ଆଶା ଥିଲା ତା ବି ଏବେ ମଉଳିଗଲା। ଏବେ ଜେଲରେ ବସି ସାରା ଜୀବନ ଚକି ପେଶିବେ ପ୍ରିନ୍ସପାଲ ଆଉ ଏଚଓଡି। ଗତକାଲିଠାରୁ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଖବର ଦୁହିଁଙ୍କ କାନରେ ପଡ଼ିବା ପରେ ଦୁହିଁଙ୍କର କାନ୍ଦ ବନ୍ଦ ହେଉନି। ଆଉ ଗତକାଲିଠାରୁ ବି ଦୁହେଁ କିଛି ଖାଇନଥିବା ସୂଚନା ମିଳିଛି। ସେପଟେ ଦୁହିଁଙ୍କୁ ସିଧା ଫାଶୀ ଖୁଣ୍ଟରେ ଚଢ଼ାଇବାକୁ ଦାବି କରିଛନ୍ତି ପରିବାର ଲୋକେ, ଯାହାକୁ ନେଇ ପ୍ରଫେସର ଆଉ ପ୍ରିନ୍ସପାଲଙ୍କ ଛାତିରେ ଛନକା ପଶିଲାଣି। ଚାକିରି ତ ଗଲା, କ୍ୟାରିୟର ବି ନଷ୍ଟ ହେଲା, ଏବେ ଜୀବନ ଲାଗିଛି ବାଜିରେ, ଯାହାକୁ ଭାବି ଭାବି ରାତି ସାରା ଶୋଇ ନାହାନ୍ତି କି ଖାଉନାହାନ୍ତି ନିଲମ୍ବିତ ପ୍ରିନ୍ସପାଲ ଦିଲ୍ଲୀପ ଘୋଷ ସାଙ୍ଗକୁ ଏଚଓଡି ସମୀର ସାହୁ। ଯଦି ସେଦିନ ଛାତ୍ରୀଙ୍କ କଥା ଶୁଣିଥାନ୍ତେ ତେବେ ଏତେ ବଡ଼ କାଣ୍ଡ ଘଟି ନଥାନ୍ତା ବୋଲି ନିଜ ଭୁଲର ପ୍ରାୟଶ୍ଚିତ କରୁଛନ୍ତି ନିଲମ୍ବିତ ପ୍ରିନ୍ସପାଲ ଦିଲ୍ଲୀପ ଘୋଷ। ବାଲେଶ୍ୱରରୁ ପ୍ରଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।